ସୁବର୍ଣ୍ଣପୁର ସହରରେ ଥିବା ବନ ବିଭାଗ ଅଧୀନସ୍ଥ ମେଗା ନର୍ସରୀ ପରିସରରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପକ୍ଷରୁ ବାର୍ଷିକ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜଙ୍ଗଲ ସୁରକ୍ଷା, ବନୀକରଣ, ପରିବେଶ ସୁରକ୍ଷା, ଜଙ୍ଗଲ ସୁରକ୍ଷା ସମିତି ଗଠନ, ବନ୍ୟଜନ୍ତୁ ସଂରକ୍ଷଣ, ଆଦିବାସୀ ତଥା ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଆଦି ବିଷୟରେ ଆଲୋଚନା କରି ବନ ବିଭାଗ ପକ୍ଷରୁ ଚାଲିଥିବା ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। 50ରୁ ଅଧିକ ଜଙ୍ଗଲ ସୁରକ୍ଷା ସମିତି ଗଠନ କରାଯାଇଥିବା ବେଳେ ଜଙ୍ଗଲ ସୁରକ୍ଷା ସହିତ ଲୋକଙ୍କ ହାତକୁ କାମ କିଭଳି ଦିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ ଯୋଗଦେଇ ବନ ସୁରକ୍ଷା ଦିଗରେ ବିଶେଷ କାର୍ଯ୍ୟ କରିଥିବା ବନ କର୍ମଚାରୀ ଓ ବନ ସୁରକ୍ଷା ସମିତିକୁ ପ୍ରଶଂସା କରିଥିଲେ। ଏଥିରେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟର ପ୍ରଦର୍ଶନୀ କରାଯାଇଥିଲା। ଜଙ୍ଗଲ ସୁରକ୍ଷା କଲେ କିଭଳି ଆର୍ଥିକ ଅଭିବୃଦ୍ଧି ହେଉଛି ସେ ସମ୍ପର୍କରେ ବନଖଣ୍ଡ ଅଧିକାରୀ ଆଲୋଚନା କରିଥିଲେ।
କାରଣ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଉଛି, ଅଦିନିଆ ବର୍ଷା ହେଉଛି, ଅଦିନିଆ ଖରା ହେଉଛି, ପର୍ଯ୍ୟାପ୍ତ ଖରା ହେଉଛି। ଏସବୁକୁ କରିବା ପାଇଁ ଲୋକମାନଙ୍କୁ ଫରେଷ୍ଟ ଫ୍ରିଞ୍ଜ ଭିଲେଜ୍ ଯେତେ ଅଛନ୍ତି, ଆମେ ଏହି ପରିପ୍ରେକ୍ଷୀରେ 75ଟି ଗାଁକୁ ନେଇକି ଜଙ୍ଗଲ ସୁରକ୍ଷା ସମିତି ଗଠନ କରିଛୁ। ପ୍ରଥମ ବ୍ୟାଚ୍ରେ 25, ଦ୍ୱିତୀୟ ବ୍ୟାଚ୍ରେ 25, ବର୍ତ୍ତମାନ ତୃତୀୟ ବ୍ୟାଚ୍ରେ 25ଟି ଭିଏସ୍ଏସ୍କୁ ଆମେ ନେଇକରି ତାଙ୍କୁ ବୁଝାଉଛୁ, ଲୋକମାନେ କିପରି ଜଙ୍ଗଲକୁ ରଖିପାରିବେ, ପରିବେଶକୁ ରଖିପାରିବେ। ଏଭଳି ହେବା ପାଇଁ ଆମେ ତାଙ୍କୁ ଆଉ ତାଙ୍କର ଦୈନନ୍ଦିନ କର୍ତ୍ତବ୍ୟ କାମ କରିବେ ଏବଂ ପଇସା ବି ପାଇପାରିବେ, ତାଙ୍କର ଅଭିବୃଦ୍ଧି ହେବ, ଏଇଟା ହେଉଛି ଆଭିଲକ୍ଷ୍ୟ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।